ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ କାଲି ହିଁ ରାୟଗଡ଼ା ହୋମଗାର୍ଡ଼ ଡିପାର୍ଟମେଣ୍ଟ ଥ୍ରୋରୁ ଗୋଟିଏ ନୋଟିଫିକେସନ୍ଟା ଆସିଛି। ତ କ'ଣ ଆସିଛି ସେଇଟା ଦେଖିବା। ତ 17/7/2025 ତାରିଖ ଦିନ ଗୋଟିଏ ନୋଟିଫିକେସନ୍ଟା ଆସିଛି, ତ ସେଇ ବିଷୟରେ ଦେଖିବା। ରିଜଲ୍ଟ ମଧ୍ୟ ବହୁତ ହି ଜଲ୍ଦି ଆସିବ, ତ ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ। ତ ମାନେ ଏଇଟା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ତାଙ୍କେ କିଛିଟା ଚେଞ୍ଜ କରିଛନ୍ତି। ସୋ ସେଥିପାଇଁ ତାଙ୍କେ ଗୋଟେ ନୋଟିସ୍ ଆଗରୁ ହିଁ ପ୍ରିପାରେସନ୍ କରିବା ପାଇଁ ଦେଇଦେଲେ ଯେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଦେଖିପାରୁଥିବେ, 17/7/2025 ତାରିଖ ଦିନ ଗତକାଲି ହିଁ ଗୋଟେ ମାନେ ନୋଟିସଟା ଆସିଛି। ତ ଫାଷ୍ଟ କହିଲେ ଏଠି ଟ୍ରେଡ୍, ଯେଉଁମାନେ ବି ଟ୍ରେଡ଼୍ରେ ଦେଇଥିବେ ଏବଂ ନନ୍ ଟ୍ରେଡ଼୍, ଯେଉଁମାନେ ବି ଟ୍ରେଡ଼୍ ଏବଂ ଯେଉଁମାନେ ବି ନନ୍ ଟ୍ରେଡ଼୍ରେ ଦେଇଥିବେ, ତାଙ୍କରମାନଙ୍କୁ ଇକ୍ୱାଲି ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରିବା ପାଇଁ ଡିସିସନ୍ ନେଇଛନ୍ତି। ଏବଂ ଏଠି ଆଉ ଗୋଟେ ଜିନିଷ ଏଡ଼୍ କରିଛନ୍ତି, ବୋର୍ଡ଼ ଜମ୍ପ। ବୋର୍ଡ଼ ଜମ୍ପ ତିନିଟା ଆଟେମ୍ପ୍ଟ ଦେବେ, ତିନିଟା ଆଟେମ୍ପ୍ଟ ଦେବେ ତାଙ୍କେ। ତିନିଟା ଆଟେମ୍ପ୍ଟ ଭିତରେ ଯଦି ଆପଣ କ୍ଲିୟର କରିପାରୁଛନ୍ତି, ତାହେଲେ ଆପଣଙ୍କୁ ମାନେ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ୍ଲିୟର କରିବେ ବୋଲି କହୁଛନ୍ତି। ରନିଂ ବି ଅଛି ସେହିପରି ଭାବରେ। ତ ଫାଷ୍ଟ ଦେଖିବା ଏକ୍ଜାମ୍ ଯେଉଁଟା ହେଇଥିଲା, ଏଇଟା ଏକ୍ଜାମ୍ ହେଇଥିଲା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ 40 ମିନିଟ୍ ଦେଇଥିଲେ, କ୍ୱାଲିଫାଇଂ ଇନ୍ ନେଚର୍ ଥିଲା। ସେହିପରି ଭାବରେ ଜିକେ ଜିଏସ୍ ଥିଲା, 40ଟା କୋଶ୍ଚିନ୍ 40 ମାର୍କର ଥିଲା, ଗୋଟେ ଘଣ୍ଟା ଟାଇମ୍ ଦେଇଥିଲେ। ସେହିପରି ଭାବରେ ଟ୍ରେଡ୍ ସ୍କିଲ୍ ଟେଷ୍ଟ, ମାନେ ଯେଉଁଟା ଆମର ଟ୍ରେଡ୍ ରହିଛି ଫର୍ କ୍ୟାଟେଗୋରିଜ୍, ମାନେ ଯାହାର ଯାହାର କାଟାଗୋରିଜ୍ ରହିଛି, ତାଙ୍କରକୁ ଟ୍ରେଡ୍ ଯେଉଁ ଟ୍ରେଡ଼୍ରେ ତାଙ୍କେ ଯାଇଥିବେ, ତାଙ୍କର ଷ୍ଟେଟ୍ ପାଇଁ 20 ମାର୍କ ମିଳିବ। ତ ସେହିପରି ଭାବରେ physical efficiency test for general category, general ଯେତେ ବି ଦେଇଛନ୍ତି, ମାନେ ଫିଜିକାଲ୍ ଏଫିସିଏନ୍ସିରେ ତାଙ୍କରମାନଙ୍କୁ 2 କିଲୋମିଟର ରନିଂ କରିବାକୁ ପଡ଼ିବ। ଏଇଟା ଦୁଇଟି ଫେଜ୍ରେ ସିଲେକ୍ସନ୍ କରାହେବ, phase 1 and phase 2। First phase ଏଇଟା ଦେଖନ୍ତୁ, 2 kilometre running for men and women, ଦୁଇ ଜଣଙ୍କୁ କରିବାକୁ ପଡ଼ିବ। ମେନ୍ମାନଙ୍କ ପାଇଁ 14 ମିନିଟ୍ ଦେବେ ତାଙ୍କେ ଏବଂ ଓମେନ୍ମାନଙ୍କ ପାଇଁ ଆମର 16 ମିନିଟ୍ ଦେବେ। ଏବଂ ମେନ୍ମାନଙ୍କୁ ପୁଷଅପ୍ 10ଟା ମାରିବାକୁ ପଡ଼ିବ ଦୁଇଟା ଆଟେମ୍ପ୍ଟରେ। ଏବଂ ଝିଅମାନଙ୍କୁ ସ୍କିପିଂ 15 ମିନିଟ୍ରେ 50ଟା ମାରି ମାନେ ସ୍କିପିଂ କରିବାକୁ ପଡ଼ିବ। ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର୍ ରହିଛି। ତ ସେହିପରି ଭାବରେ ଦେଖିବା ଏବେ ବୋର୍ଡ଼ ଜମ୍ପ ଫର୍ ମେନ୍, ମେନ୍ମାନଙ୍କ ପାଇଁ ବୋର୍ଡ଼ ଜମ୍ପ କେତେ ରହିଛି? Broad jump clear, if clear, ଯଦି କ୍ଲିୟର କରୁଛନ୍ତି, 4.50 ମିଟର ଯଦି ଆପଣ ଡେଉଁଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ, 10 ମାର୍କ ମିଳିବ। ସେହିପରି ଭାବରେ 4 ମିଟର ଯଦି ଆପଣ ଡେଉଁଛନ୍ତି, ତାହେଲେ ଆପଣଙ୍କୁ 8 ମାର୍କ ମିଳିବ। ଏଇଠି ଦେଖନ୍ତୁ, 8 ମାର୍କ ମିଳିବ। ତ ସେହିପରି ଭାବରେ 3.75 ମିଟର ଯଦି ଆପଣ ଡେଉଁଛନ୍ତି, ତାହେଲେ 5 ମାର୍କ ମିଳିବ। ସେହିପରି ଭାବରେ 3.25 ମିଟର ଯଦି ଆପଣ ଡେଉଁଛନ୍ତି, ତା ବ୍ରଡ଼ ଜମ୍ପ ଡେଉଁଛନ୍ତି, ତାହେଲେ ଆପଣଙ୍କୁ 3 ମାର୍କ ମିଳିବ। ଏଇଟା ଥିଲା ମେନ୍ମାନଙ୍କ ପାଇଁ। ତ ନିହାତି ଭାବରେ ଦେଖି ନିଅନ୍ତୁ, ବ୍ରଡ଼ ଜମ୍ପ ମଧ୍ୟ ଅଛି, ନହେଲେ ଡିସ୍କ୍ୱାଲିଫାଇଂ ହେଇଯିବେ। ତ ଓମେନ୍ କାଟେଗୋରୀ, ଯେତେ ବି ଓମେନ୍ ଜେନେରାଲ କାଟେଗୋରୀ ଥିବେ, ତାଙ୍କୁ 3.50 metre broad jump ମାରିବାକୁ ପଡ଼ିବ। ତାଙ୍କେ ଯଦି ମାରୁଛନ୍ତି, ତାହେଲେ ତାଙ୍କରକୁ 10 ମାର୍କ ଦିଆଯିବ 3.50 ମିଟର ବାଲେକୁ। ଏବଂ ସେହିପରି ଭାବରେ 3 ମିଟର ଯଦି ଯିଏ ଡେଉଁଛନ୍ତି, ତାଙ୍କରକୁ 8 ମାର୍କ ମିଳିବ। ଏବଂ ସେହିପରି ଭାବରେ 2.75 ମିଟର ଯଦି ଯିଏ ଡେଉଁଛନ୍ତି, ତାହେଲେ ତାଙ୍କରକୁ 5 ମାର୍କ ମିଳିବ। ସେହିପରି ଭାବରେ 2.5 ମିଟର ଯଦି ଯିଏମାନେ ଡେଉଁଛନ୍ତି, ତାଙ୍କରକୁ 3 ମାର୍କ ମିଳିବ। ଫର୍ ଏଇଟା ଥିଲା general category men and women. ଏବେ ସର୍ଟ ରନ୍, ଏଠି ଗୋଟେ ସର୍ଟ ରନ୍ ଗୋଟେ କରେ, 2 କିଲୋମିଟର ରନିଂ କରାଇଲେ। ଦେଖିଲ, 2 କିଲୋମିଟର ରନିଂ ଏଇଠି ଥିଲା ଆପଣଙ୍କର 14 ମିନିଟ୍ ଦେଲେ ପୁଅମାନଙ୍କୁ, 16 ମିନିଟ୍ ଦେଲେ ଝିଅମାନଙ୍କୁ। ତ ଏଇଠି ଏବେ ସର୍ଟ ରନ୍ ଆଉ ଗୋଟେ କରେଇବେ।
ଫର୍ ମେନ୍, ଓମେନ୍ ଦୁଇ ଜଣଙ୍କୁ ସର୍ଟ ରନ୍ ଗୋଟେ କରାଇବେ, 200 ମିଟର ରନିଂ କରାଇବେ। ଯଦି ଆପଣ 28 ସେକେଣ୍ଡରେ ଯଦି କ୍ଲିୟର କରୁଛନ୍ତି, ତାହେଲେ 10 ମାର୍କ ଆପଣଙ୍କୁ ମିଳିଯିବ। ମାନେ ଏଠି 10, ଏଠି 10, 20 ମାର୍କ ଏଇଠି ଆପଣଙ୍କୁ ମିଳିବ। ସେହିପରି ଭାବରେ ଯଦି 29 to 32 second ଭିତରେ କ୍ଲିୟର କରୁଛନ୍ତି ମେନ୍ ଜେନେରାଲ କ୍ୟାଟେଗୋରୀର, ତାହେଲେ ଆପଣଙ୍କୁ 8 ମାର୍କ ମିଳିବ। ସେହିପରି ଭାବରେ କ୍ଲିୟର ଇନ୍ ମାନେ 33 to 36 second ଭିତରେ କ୍ଲିୟର କରୁଛନ୍ତି, ତାହେଲେ 5 ମାର୍କ ମିଳିବ। 36 ସେକେଣ୍ଡରେ ଯଦି ଆପଣ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ ଡିସକ୍ୱାଲିଫାଇଡ଼ ବୋଲି କୁହାଯିବ। ଏବେ ଓମେନ୍କୁ ଦେଖିବା, ସର୍ଟ ରନ୍ 200 ମିଟର ରହିଛି। ତ ଓମେନ୍ମାନଙ୍କୁ 35 ସେକେଣ୍ଡ ଭିତରେ ଯଦି ଆପଣ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। 36 to 40 second ଭିତରେ ଆପଣ ଯଦି କ୍ଲିୟର କରୁଛନ୍ତି, ତାହେଲେ 8 ମାର୍କ ମିଳିବ। 41 to 45 second ଭିତରେ କ୍ଲିୟର କରୁଛନ୍ତି, ତାହେଲେ 5 ମାର୍କ ମିଳିବ। ଯଦି 45ରୁ ଏବଭ୍ ହେଉଛି, ତାହେଲେ ଆପଣଙ୍କୁ ଡିସକ୍ୱାଲିଫାଇଡ଼ କରାଯିବ ବୋଲି କହୁଛନ୍ତି। ତ physical efficiency test for trade category qualify in nature, ମାନେ କ୍ୱାଲିଫାଇ ଇନ୍ ନେଚର୍ ରହିଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଗୋଟେ ଟେଷ୍ଟ ରହିଛି ଆଉ ଗୋଟେ 500 meter brisk walk for men and women। 500 meter brisk walk କରାଇବେ ଫର୍ ମେନ୍ ଆଣ୍ଡ ଓମେନ୍ ଦୁଇ ଜଣଙ୍କୁ 5 ମିନିଟ୍ ଟାଇମ୍ ଦେବେ। ଏଇଟା qualify in nature, no mark। Medical examination ବି ରହିଛି। ମେଡ଼ିକାଲ ଏକ୍ଜାମ୍ର କ'ଣ କ'ଣ ସେଇଟା ତାଙ୍କେ medical examination will be conduct by the register medical office. Those applicant having chronic disease and declare unfit by the MO will be disqualified. ମାନେ ମେମ୍ବର ଅଫ୍ ଅର୍ଗାନାଇଜେସନ୍ ଯଦି ଆପଣଙ୍କୁ ଯେ ଆପଣ କ୍ରନିକ୍ ଅଛି, କ'ଣ କ'ଣ ଯଦି ଫିଜିକାଲରେ ଅନଫିଟ୍ ହେଉଛନ୍ତି, ତାହେଲେ ମେଡ଼ିକାଲରେ ଅନଫିଟ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିବେ ବୋଲି କହୁଛନ୍ତି। ତ ସେହିପରି ଭାବରେ there will be a viva test, ମାନେ ଭାଇବା ଟେଷ୍ଟ, ପର୍ସନାଲ୍ ଇଣ୍ଟରଭ୍ୟୁ କରିବେ। ସେଇଟା ରହୁଛି 30 ମାର୍କ। 30 ମାର୍କ ଆପଣଙ୍କୁ ମାନେ ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁରେ କ'ଣ କ'ଣ ପଚରାଯିବ, ତାର ଅଲରେଡ଼ି ଗୋଟେ ଭିଡ଼ିଓ ଆସିସାରିଛି, ପାର୍ଟ 1 ଆସିଛି। ତ ପାର୍ଟ 1 ନିଶ୍ଚୟ ଯାଇକି ଭିଡ଼ିଓଟା ଦେଖନ୍ତୁ। ଆପଣଙ୍କୁ କେଉଁପରି ଭାବରେ କୋଶ୍ଚିନ୍ ପଚରାଯାଉଛି, ସେଇ ସବୁ ବିଷୟରେ ମାନେ ଅନ୍ୟ ଜିଲ୍ଲାରେ ଆସିଲା ଭଳି ମାନେ ଆସୁଥିଲା ସେଇ କୋଶ୍ଚିନ୍ ଏବଂ ଆସୁଛି ମଧ୍ୟ। ସେହିପରି ଭାବରେ ଆମର ରାୟଗଡ଼ାରେ ମଧ୍ୟ ସେଇ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆସିବ। ସୋ ନିହାତି ଯାଇକି ଚେକ୍ କରନ୍ତୁ। ତ ଇଣ୍ଟରଭ୍ୟୁରେ ରହିଛି 30 ମାର୍କ, ସେଇଟା 20 40, ମାନେ 40 ଟୋଟାଲ୍ ରହିଲି, ଟୋଟାଲ୍ ହେଲା 40। ଦୁଇଟା ଆପଣ ଦେଖିଲେ। ତ ଫିଜିକାଲ୍ ଏଫିସିଏନ୍ସିରେ କେତେ ମାର୍କ ଥିଲା ନା ଆପଣଙ୍କର ଟୋଟାଲ୍ ଫାଷ୍ଟ କୋଶ୍ଚିନ୍ ଜିକେ ଜିଏସ୍ରୁ ଯେତେ କୋଶ୍ଚିନ୍ ଥିଲା, ସେଇଟା 40ଟା କୋଶ୍ଚିନ୍ ଥିଲା। ତାପରେ ସର୍ଟ ରନ୍, ଲଙ୍ଗ୍ ରନ୍ ଯେଉଁଟା ଦେଇଥିଲେ, ସେଠି 20 ମାର୍କ ଦେଇଥିଲେ, 60। ଦେନ୍ ଆପଣଙ୍କର ଆମର ଇଣ୍ଟରଭ୍ୟୁ, ପର୍ସନାଲ୍ ଇଣ୍ଟରଭ୍ୟୁରେ 30। ତ ଟୋଟାଲ୍ କେତେ ମାର୍କ ହେଉଛି ନା 90 ମାର୍କ ହେଉଛି। ତ 90 ମାର୍କରେ ଆପଣଙ୍କର ସିଲେକ୍ସନ୍ଟା ହେବ। ତ ଯିଏ ବି 90 ମାର୍କରେ ସିଲେକ୍ସନ୍ ନେଇଛନ୍ତି, ମାନେ କ୍ଲିୟର କରିଛନ୍ତି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାହେଲେ ତାଙ୍କରକୁ ଫେଜ୍ ଟୁକୁ ଆଉ ଗୋଟେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ, ସେଇଟା ମଧ୍ୟ ରହିଛି। ତ ଫାଷ୍ଟ ଫେଜ୍ ଦେଖିଲ, ଏବଂ ସେକେଣ୍ଡରେ ଏବେ ଦେଖିବା। ତ ତାଙ୍କେ କହୁଛନ୍ତି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତ only those candidate who qualified in the physical standard measurement test shall be allowed to participate in the physical efficiency test. ମାନେ ଆପଣମାନେ 2 କିଲୋମିଟର ରନିଂ କଲେ, 200 ମିଟର ରନ୍ କଲେ, ସର୍ଟ ରନ୍, ତା ବାଦ ଆଉ ଗୋଟେ ରନ୍ ମାନେ ଆଉ ରହିଛି। ତ ମେନ୍ ଜେନେରାଲ କାଟେଗୋରୀର 2 କିଲୋମିଟର ମେନ୍ ଆଣ୍ଡ ଓମେନ୍ ଦୁଇ ଜଣଙ୍କୁ, ମେନ୍କୁ 12 ମିନିଟ୍ ଦିଆଯିବ, ଓମେନ୍କୁ 15 ମିନିଟ୍ ଦିଆଯିବ। ସେହିପରି ଭାବରେ ମେନ୍ ଆଣ୍ଡ ଓମେନ୍ ଜେନେରାଲ କାଟେଗୋରୀର ପୁଷଅପ୍ ରହିଛି। ପୁଷଅପ୍ 10ଟା ପୁଷଅପ୍ ମେନ୍ମାନଙ୍କ ପାଇଁ 15 ଏବଂ ଝିଅମାନଙ୍କୁ 15 ସେକେଣ୍ଡରେ 50ଟି ସ୍କିପିଂ କରିବାକୁ ପଡ଼ିବ। ସେଇଟା ଦୁଇଟା ଦୁଇଟା ଆଟେମ୍ପ୍ଟରେ ରହିଛି। ସେହିପରି ଭାବରେ men general category broad jump ରହିଛି।
ଆହୁରି ସେଇ ବ୍ରଡ଼ ଜମ୍ପରେ ଯଦି ଆପଣ ଏଇ ବ୍ରଡ଼ ଜମ୍ପ ଏତିକି ଏତିକି ଯେଉଁଟା ଆମର ବ୍ରଡ଼ ଜମ୍ପ ରହିଲା, ଆଉ ଉପରେ ଯେଉଁଟା କୁହାହେଲା, ସେହିପରି ଭାବରେ ବ୍ରଡ଼ ଜମ୍ପ ଆପଣ କ୍ୱାଲିଫାଇ କରିପାରିବେ। ତ ଏଇଟା ମଧ୍ୟ ଦେଖି ନିଅନ୍ତୁ, ସେମ୍ ଅଛି। ତ ଟୋଟାଲ୍ 90 ମାର୍କ ଏଇଠି ଦେଖିପାରୁଥିବେ। ଟୋଟାଲ୍ 90 ମାର୍କରେ ଆପଣଙ୍କର ସିଲେକ୍ସନ୍ ହେବ। 90 ମାର୍କରୁ ଆପଣଙ୍କର ମାର୍କ କେତେ ରହିଲେ ସିଲେକ୍ସନ୍ ହେବ, ସେଇଟା ଆପଣଙ୍କର ମେମ୍ବର ଅଫ୍ କମିଟି, ଯେଉଁମାନେ ବି କମିଟିରେ ଅଛନ୍ତି, ସେଇମାନେ ହିଁ ସିଲେକ୍ସନ୍ କରିବେ, ଆପଣ କେତେ କ'ଣ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବ ବୋଲି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା ଯେ ରାୟଗଡ଼ା ହୋମଗାର୍ଡ଼ ତରଫରୁ ନ୍ୟୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ନେଇକି ଗୋଟିଏ ନୋଟିଫିକେସନ୍ ଆସିଛି। ଆଶା କରୁଛି ବହୁତ ଭଲ ଲାଗିଥିବ। ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରିବେ ଯେ ନା ରାୟଗଡ଼ା ହୋମଗାର୍ଡ଼ ଡିପାର୍ଟମେଣ୍ଟ ଥ୍ରୋରୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ଚେଞ୍ଜ କରାଯାଇଛି। ରହିଲି, ଜୟ ଜଗନ୍ନାଥ।